ଯେତେବେଳେ ଧୃତରାଷ୍ଟ୍ର କହୁଛନ୍ତି, ଧର୍ମକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ ମୋର ପୁତ୍ର ଆଉ ପାଣ୍ଡୁପୁତ୍ରମାନେ କ'ଣ କ'ଣ କଲେ, ସେତେବେଳେ ସଞ୍ଜୟ କହୁଛନ୍ତି, ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ, ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୂଢଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମ୍ ଉପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, କହୁଛନ୍ତି, ହେ ମହାରାଜ, ପାଣ୍ଡବଙ୍କର ବ୍ୟୂହ ରଚନା ଏମିତି ପ୍ରକାର ଥିଲା, ରାଜା ଦୁର୍ଯ୍ୟୋଧନ ସେ ନିଜେ ଦେଖି ସାରିଲା ପରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେତେବେଳେ ସେ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ପାଖକୁ ଯାଇଥିଲେ। ଯାଇକି କହିଥିଲେ, ପାଣ୍ଡବମାନେ ଏତେ ବିଶାଳ ବ୍ୟୂହ ରଚନା କରିଛନ୍ତି, ସେ ହିସାବରେ ଆମ ତରଫରୁ ବି ତାଙ୍କଠାରୁ ଆହୁରି ବିଚିତ୍ର ବ୍ୟୂହ ରଚନା କରିବା ପାଇଁ ଆମେ ପିତାମହଙ୍କ ପାଖକୁ ଯିବା ଆଉ ପରାମର୍ଶ ବି ନେବା। ଗୋଟେ କଥାଟି ଧ୍ୟାନ ଦେବେ, ଏଠି ଶ୍ଲୋକରେ ରାଜାର ଅର୍ଥ ଅଛି। ରାଜା ସେ କହୁଛନ୍ତି, କାହାକୁ କହୁଛନ୍ତି? ଦୁର୍ଯ୍ୟୋଧନକୁ ରାଜା କହୁଛନ୍ତି। କାହିଁକି ଦୁର୍ଯ୍ୟୋଧନକୁ ରାଜା କହୁଛନ୍ତି? କାରଣ ଦୁର୍ଯ୍ୟୋଧନଙ୍କ ପାଖରେ ରାଜ ଚଳାଇବା ଭଳି ତାଙ୍କ ପାଖରେ ସେ ସକ୍ଷମ ଥିଲା। ଯେତେବେଳେ ତାଙ୍କର ପିତା ଅନ୍ଧ ଥିଲେ, ଜ୍ୟେଷ୍ଠ ପୁତ୍ର ହିସାବରେ ସେ ବାପାଙ୍କର ସବୁ ଭାର ତାଙ୍କ ନିଜ କାନ୍ଧରେ ରଖିଥିଲେ ଆଉ ସିଏ ରାଜା ହେବାର ସକ୍ଷମ ବି ଥିଲା ଆଉ ରାଜ୍ୟ ଚଲେଇ ବି ପାରୁଥିଲେ। ଆପଣ ଏଠି ପ୍ରଶ୍ନ କରିପାରିବେ, ଜଣେ ରାଜା ହେଇ ସେ ତାଙ୍କ ଗୁରୁଙ୍କ ପାଖକୁ କାହିଁକି ଗଲେ ରଣଭୂମିରେ? ଏଥିପାଇଁ ଗଲେ, ପ୍ରଥମ କଥା ଦୁର୍ଯ୍ୟୋଧନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, ସେଥିପାଇଁ ମଧ୍ୟ ତାଙ୍କୁ ଯିବା ପାଇଁ ପଡ଼ିଥିଲା। ଦ୍ୱିତୀୟତଃ କାରଣ ଯୁଦ୍ଧଭୂମିରେ ପିତାମହ ଆଉ ଦ୍ରୋଣାଚାର୍ଯ୍ୟଙ୍କର ଏମିତି ପ୍ରମୁଖ ଭୂମିକା ଥିଲା, ଯେତେବେଳେ ଜଣେ ବଡ଼ ପ୍ରମୁଖ ସେନା ଜଣେ ବା ତାଙ୍କର ଭାର ସମ୍ଭାଳିବା ଭଳି ଗୁରୁ ଜଣେ ଯେତେବେଳେ ତାଙ୍କ ସ୍ଥାନରୁ ସେ ହଟି ଯାଉଛନ୍ତି, ସେତେବେଳେ ତାଙ୍କ ସେନାର ଦୁର୍ବଳତା ଜଣାପଡ଼ିବ। ସେଥିପାଇଁ ନିଜେ ସ୍ୱୟଂ ରାଜା ହୋଇ ମଧ୍ୟ ସେ ତାଙ୍କର ଗୁରୁଙ୍କ ପାଖକୁ ଯାଇଥିଲେ, ଏହା ଜଣାଇବା ପାଇଁ ଯେ ଏ ପାଣ୍ଡବମାନଙ୍କର ବିଶାଳ ବ୍ୟୂହ ରଚନା ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେଥିପାଇଁ ଦୁର୍ଯ୍ୟୋଧନ ଚାହୁଁଥିଲେ ଆମର ବି ତାଙ୍କଠାରୁ ଆହୁରି ଭଲ ବ୍ୟୂହ ରଚନା ହଉ। ପ୍ରଥମ ଅଧ୍ୟାୟ ତୃତୀୟ ଶ୍ଲୋକ, ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟ ପାଖକୁ ଯାଇକି କହୁଛନ୍ତି, ପଶ୍ୟୈତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀଂ ଚମୂମ୍ ବ୍ୟୂଢଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଦୁର୍ଯ୍ୟୋଧନ କହୁଛନ୍ତି, ହେ ଆଚାର୍ଯ୍ୟ, ଆପଣ ଦେଖନ୍ତୁ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କର ମୃତ୍ୟୁ ପାଇଁ ପାଣ୍ଡବମାନଙ୍କ ମଧ୍ୟରେ କେମିତି ବ୍ୟୂହ ରଚନା କରିଛନ୍ତି, ଆପଣ ଥରେ ଦେଖନ୍ତୁ। ଗୋଟେ କଥା ଲକ୍ଷ୍ୟ କରିବେ, ଏଠି ଦୁର୍ଯ୍ୟୋଧନ ଦ୍ରୁପଦ ପୁତ୍ର ବୋଲି କହୁଛନ୍ତି। କାହିଁ କହୁଛନ୍ତି? କାରଣ ଏମିତି କହିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ମନ ଭିତରେ ରାଗ ଦ୍ୱେଷ ଉତ୍ପନ୍ନ କରିବା ପାଇଁ ସେ ଏମିତି ଦ୍ରୁପଦ ପୁତ୍ର ବୋଲି କହୁଛନ୍ତି ଆଉ ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ବୋଲି କହୁଛନ୍ତି। କାରଣ ଆପଣ ଶିଷ୍ୟ ଆପଣଙ୍କ ସାମ୍ନାରେ କେମିତି ଛିଡ଼ା ହେଇଛନ୍ତି ଦେଖ। ଦେଖ, ଗାଁରେ ବି ଦେଖିଥିବା, ଯଦି ଆମେ ଜଣ ଜଣଙ୍କ ସହିତ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ମାନେ ୱିକ୍ ପଏଣ୍ଟ, ଯେମିତିକି କମଜୋରିଟା, କମଜୋରି କ'ଣ ଦେଖ, ତମ ଭାଇ ତମ ପାଇଁ ଛିଡ଼ା ହେଇଛି ବାଡ଼ି ଧରିକି ପିଟିବା ପାଇଁ। ସେମିତି ଦୁର୍ଯ୍ୟୋଧନ ତାଙ୍କ କୂଟନୀତିରେ, ସେ ଜଣେ କୂଟନୀତିଜ୍ଞ ବି ଥିଲେ, ସେଥିପାଇଁ ସେ ତାଙ୍କୁ ତାଙ୍କ ଶିଷ୍ୟଙ୍କୁ ବୁଦ୍ଧିମାନ ଶିଷ୍ୟ ବୋଲି କହୁଛନ୍ତି। ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦେଖନ୍ତୁ, ଆପଣଙ୍କ ବିପକ୍ଷରେ କେମିତି ପାଣ୍ଡବମାନଙ୍କ ସପୋର୍ଟରେ, ପାଣ୍ଡବମାନଙ୍କର ସପକ୍ଷରେ ବ୍ୟୂହ ରଚନା କରିଛନ୍ତି, ଆପଣଙ୍କର ମୃତ୍ୟୁର କାରଣ ବନୁଛନ୍ତି, ଆପଣଙ୍କୁ ମାରିବା ପାଇଁ କେମିତି ସେ ଯୋଜନା ବନୁଛନ୍ତି। ସେଥିପାଇଁ ଆପଣ ବି ପାଣ୍ଡବମାନଙ୍କର ବ୍ୟୂହ ରଚନା ଦେଖି ଆଉ ଆପଣମାନେ ତାଙ୍କଠାରୁ ସର୍ବଶ୍ରେଷ୍ଠ ବ୍ୟୂହ ରଚନା ଆମର ବି କର, ଆଉ ଆପଣ ଏମିତି ବି ଭାବନ୍ତୁ ଯେମିତିକି ଆମର ବିଜୟ ସୁନିଶ୍ଚିତ ହେବ। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବମାନଙ୍କର ବ୍ୟୂହ ରଚନା ଦେଖାଇ ସାରିବା ପରେ ବର୍ତ୍ତମାନ ପାଣ୍ଡବମାନଙ୍କ ସପକ୍ଷରେ କେଉଁ କେଉଁ ମହାରଥୀମାନେ ଅଛନ୍ତି, ଏ ତିନୋଟି ଶ୍ଲୋକରେ ସେ କହୁଛନ୍ତି। ପ୍ରଥମ ଅଧ୍ୟାୟରେ 4 ନମ୍ବର ଶ୍ଲୋକ, 5 ନମ୍ବର ଶ୍ଲୋକ ଏବଂ 6 ନମ୍ବର ଶ୍ଲୋକ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ଯୁଯୁଧାନୋ ବିରାଟସ୍ୟ ଦ୍ରୁପଦସ୍ୟ ମହାରଥ ଧୃଷ୍ଟକେତୁଶ୍ଚେକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜଶ୍ଚ ବୀର୍ଯ୍ୟବାନ ସୌଭଦ୍ର ଦ୍ରୌପଦେୟଶ୍ଚ ସର୍ବ ଏବ ମହାରଥ। ଦୁର୍ଯ୍ୟୋଧନ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ଏଠାରେ ପାଣ୍ଡବମାନଙ୍କର ବଡ଼ ବଡ଼ ଶୂରବୀର ଅଛନ୍ତି, ଯେମିତିକି ଭୀମ ଅର୍ଜୁନଙ୍କ ପରି ବୀର, ବଡ଼ ବଡ଼ ଧନୁର୍ଧାରୀ ମଧ୍ୟ ଅଛନ୍ତି। ଏମାନେ ଯୁଦ୍ଧ କରିବାରେ ଅର୍ଜୁନଙ୍କ ପରି ସମକକ୍ଷ। ସେମାନଙ୍କ ମଧ୍ୟରେ ଯୁଯୁଧାନ ସାତ୍ତ୍ୱିକ ରାଜା ଏବଂ ବିରାଟ ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ ଓ ପରାକ୍ରମୀ କାଶୀରାଜା ମଧ୍ୟ ଅଛନ୍ତି। ପୁରୁଜିତ ଓ କୁନ୍ତି ଭୋଜ ମଧ୍ୟ, ଏ ଦୁଇ ଭାଇ ଏଠାରେ ଉପସ୍ଥିତ ଅଛନ୍ତି। ପରାକ୍ରମୀ ଯୁଧାମନ୍ୟୁ ଓ ଉତ୍ତମୌଜା ମଧ୍ୟ ଅଛନ୍ତି। ସୁଭଦ୍ରା ପୁତ୍ର ଅଭିମନ୍ୟୁ ଓ ଦ୍ରୌପଦୀର 5 ପୁତ୍ର ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ମହାରଥୀ। ଦୁର୍ଯ୍ୟୋଧନ ତାଙ୍କର ଗୁରୁଙ୍କୁ ସୂଚନା କରିଦେବା ପାଇଁ ଚାହୁଁଛନ୍ତି ଯେ ପାଣ୍ଡବ ପକ୍ଷରେ କେଉଁ କେଉଁମାନେ ସୁରବୀର, ରାଜା, ଧନୁର୍ଧାରୀ, ଗଦାଧାରୀ, କେଉଁ କେଉଁ ମହାସୁରବୀର ମାନେ ଅଛନ୍ତି, ସେ ତାଙ୍କର ଗୁରୁଙ୍କୁ ସୂଚିତ କରିଦେବା ପାଇଁ ଚାହୁଁଛନ୍ତି। କାରଣ ଅପରପକ୍ଷରେ ପାଣ୍ଡବଙ୍କ ପକ୍ଷରେ ଏତେ ବଡ଼ ବଡ଼ ସୁରବୀର ଅଛନ୍ତି, ଆମେ କେମିତି ଆଗକୁ ତାଙ୍କ ସହିତ ଯୁଦ୍ଧ କରିବା, କେମିତି ଆମେ ତାଙ୍କ ସହିତ ଲଢ଼ିବା, ଆଉ ଆମର ଯୁଦ୍ଧର ପରାକ୍ରମ କେମିତି ହେବା ଦରକାର, ଯୁଦ୍ଧର ନୀତି କେମିତି ହେବା ଦରକାର, ସେ ତାଙ୍କର ଗୁରୁଙ୍କୁ ଜଣାଇଦେବା ପାଇଁ ଚାହୁଁଛନ୍ତି। ଜୟ ଶ୍ରୀକୃଷ୍ଣ।